ଭାରତର ନୂଆ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ଇଏ ବଡ଼ ଖବର। ଆସନ୍ତାକାଲି ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। 25 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ଦିଲ୍ଲୀ ଗସ୍ତ କରିବେ ନବୀନ ପଟ୍ଟନାୟକ। ଇଏ ଆଉ ଏକ ବଡ଼ ଖବର ବୋଲି କୁହାଯାଇପାରେ। ଆଶୁତୋଷ, ସେଇ କଥାଟି ଆମେ ଆଲୋଚନା ଭିତରକୁ ନିହାତି ଆଣିବା, କାରଣ ଏଠି 25 ତାରିଖରେ ଦ୍ରୌପଦୀ ମୁର୍ମୁଙ୍କର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ ସମାରୋହ ରହିଛି ଏବଂ ଏହି ଶପଥ ଗ୍ରହଣ ଉତ୍ସବରେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ। ଇଏ ଗୋଟେ ବଡ଼ ଖବର କୁହାଯାଇପାରେ କି? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ବରୁ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ କରାଗଲା, ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରାଗଲା, ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ପରେ ଏଠି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ନେତୃତ୍ୱ ନେଇଥିଲେ, ନିଜେ ପ୍ରଥମେ ସମର୍ଥନ ଜାହିର କଲେ ଏବଂ ଅନ୍ୟ ଦଳମାନଙ୍କୁ ମଧ୍ୟ ଅପିଲ କଲେ ଦ୍ରୌପଦୀ ମୁର୍ମୁଙ୍କୁ ଏଠି ସପୋର୍ଟ କରିବା ପାଇଁ, ସମର୍ଥନ କରିବା ପାଇଁ। ଏବଂ ଆଜି ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଜିତି ଯାଇଛନ୍ତି ଦ୍ରୌପଦୀ ମୁର୍ମୁ, ଗତକାଲିର ଘୋଷଣା ପରେ ପରେ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ନବୀନ ଯୋଗ ଦେବେ। ଆଶୁତୋଷ।
ଥିବା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମାଟିର ଝିଅ ଏବଂ ଜଣେ ଓଡ଼ିଶାର ଜଣେ ଆଦିବାସୀ ମହିଳା, ଏବଂ ଯୋଉ ମହିଳା ଯିଏକି ତାଙ୍କ ହାତରେ ତାଙ୍କର ଭଉଣୀ ବୋଲି ସେ ମାନିଛନ୍ତି ଏବଂ ତାଙ୍କ ହାତରୁ ସେ ରାକ୍ଷୀ ପିନ୍ଧନ୍ତି। ଏବଂ ଦ୍ରୌପଦୀ ମୁର୍ମୁ ନିଜେ ମଧ୍ୟ କହିଥିଲେ, ଯେତେବେଳେ ଓଡ଼ିଶା ଯାଇଥିଲେ ଭୋଟ ମାଗିବା ପାଇଁ, ସେତେବେଳେ ସେ କହିଥିଲେ ଯେ ନବୀନ ପଟ୍ଟନାୟକ ମୋର ଭାଇ ଏବଂ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧେ ଏବଂ ଭାଇର ସେ ଭଉଣୀର ଲାଜ ରଖି କିଛି ମାଗିବା ପୂର୍ବରୁ ସୁଦୂର ରୋମରେ ଥାଇ ଟ୍ୱିଟ୍ ଜରିଆରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ ଦେଇଥିଲେ, ବିଜୁ ଜନତା ଦଳର ସମର୍ଥନ ଦେଇଥିଲେ, ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ପଠାଇଥିଲେ ଏଠାରେ ଆସି ନୋମିନେସନ ପ୍ରକ୍ରିୟାରେ ଭାଗ ନେବା ପାଇଁ, ଟୁକୁନି ସାହୁ ହୁଅନ୍ତୁ, ଜଗନ୍ନାଥ ସାରକା ହୁଅନ୍ତୁ। ଏବଂ ତାପରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବରିଷ୍ଠ ନେତାମାନଙ୍କୁ କହିଥିଲେ, ସମସ୍ତ କଂଗ୍ରେସ ବିଧାୟକ ଏବଂ ସ୍ୱାଧୀନ ବିଧାୟକଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ଭେଟି ମାଟିର ଝିଅ ଏବଂ ଓଡ଼ିଶାର ଗର୍ବ ଗୌରବକୁ ରାଷ୍ଟ୍ରପତି ପଦରେ ବସେଇବା ପାଇଁ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଭଉଣୀର ଶପଥ ଗ୍ରହଣ ଉତ୍ସବରେ ଯିଏକି ରାଷ୍ଟ୍ରପତି ଫାର୍ଷ୍ଟ ସିଟିଜେନ ରୂପରେ ନେଉଛନ୍ତି 25 ତାରିଖରେ, ସେଟା ଆସିବା ତାଙ୍କର ନିଶ୍ଚିତ ଭାବରେ କର୍ତ୍ତବ୍ୟ ଥିଲା ବୋଲି ସେଇ ଦୃଷ୍ଟିରୁ ରଖି ଭଉଣୀର ଶପଥ ଗ୍ରହଣ ଉତ୍ସବ, ଯିଏକି ଦେଶର ପ୍ରଥମ ସିଟିଜେନ ବା ରାଷ୍ଟ୍ରପତି ହବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ରହି ବି ପାରନ୍ତେ କେମିତି? ସିଏ ଆସିକିରି କାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମାନ୍ୟବର ପହଞ୍ଚିବେ ଏବଂ 25 ତାରିଖ ଦିନ ସିଏ ଶପଥ ଗ୍ରହଣ ଉତ୍ସବରେ ନିଶ୍ଚିତ ଭାବରେ ଭାଗ ନେବେ ଏବଂ ତାପରେ 26 ତାରିଖ ଦିନ ଯାହା ଟେଣ୍ଟାଟିଭ ପ୍ରୋଗ୍ରାମ ଅଛି, ତାଙ୍କର ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ। 25ରେ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ, ତାରି ଭିତରେ ଇଏ ଏକ ବଡ଼ ଖବର କୁହାଯାଇପାରେ। ଦ୍ରୌପଦୀ ମୁର୍ମୁଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।